Hello friends, good morning, welcome back to my YouTube channel Smile Queen Mama. ରାତି ପାହିଗଲାଣି, ଆଜି ରବିବାର। ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ଆଜି ପୂଜା ହେବ, ସେଥିପାଇଁ ମୁଣ୍ଡ ଧୋ ସଫା କରିବାକୁ ପାଇଁ ପଡ଼ିଛି। ଏଠି ମୁଁ ରେଡ଼ି ହେଇସାରିଲିଣି ପ୍ରାୟ। ଆଣ୍ଡ ମୋର ଫାଇନାଲ୍ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଓଡ଼ିଆ ଘରର ବୋହୂ ପରି ଲାଗୁଛି କି ନାହିଁ, କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଏ। ଏଇଟା ମୋର ଝୁମକା। ଏଠି ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କ ପୂଜା ଆମେ ଆରମ୍ଭ କରିସାରିଛୁ। ଏ ପୂଜାଟା ସାଧାରଣତଃ ପିଲାମାନଙ୍କ ପାଇଁ କରାଯାଏ ଆଉ କୁଷ୍ଠ ରୋଗ ପାଇଁ ଏ ପୂଜାଟା ପ୍ରାୟ କରାଯାଆନ୍ତି। ଆଉ ଏମିତିରେ ତ ସୂର୍ଯ୍ୟ ଦେବତା ଆମର ସକଳ ଶକ୍ତିର ଆଧାର, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଆଜି ବହୁତ ଖୁସି ଲାଗିଲା। ଏଠି ଆମ ଅପା ପୂଜା ପାଇଁ ସବୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ବିରଞ୍ଚି ନାରାୟଣୀ ଫୁଲ ଆଣ୍ଡ ସୋରିଷ ଫୁଲ, ଗେଣ୍ଡୁ ଫୁଲ ସବୁ ସଜେଇ ଦେଇଛନ୍ତି। ଆଳତି, ଧୂପ, ଦୀପ ସବୁ ଲଗେଇକିରି ଆମେ ଦୁଇ ଯା ପୂଜା କରିବୁ। ଏଠି ମୁଁ ବହି ପଢ଼େଇଛି, ଆମ ଯା ମୋର ଫୋନ୍ ଧରିଛନ୍ତି, ମାନେ ଆମ ଅପା। ଆଉ ପୂଜା କି କ୍ୟାମେରା ଧରିବା ପାଇଁ ନା ଫୋନ୍ ଧରିବା ପାଇଁ ନଥିଲା, ଆମେ ଦୁଇ ଜଣ ହିଁ ଚାଲିଛି। ମୁଁ ବହି ପଢ଼ା ରହିଗଲି, ସେ ଭିଡ଼ିଓ କରୁଛନ୍ତି। ଆଉ ଆଜିର ଆଉ ଆପଣମାନେ କେମିତି ପୂଜା କଲେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆମର ପୂଜା ତ ଭଲରେ ସରିଗଲା। ଦେଖନ୍ତୁ, ବହି ପଢ଼ା ଚାଲିଛି, ବହି ପଢ଼ା ସରିନି ଆହୁରି।
ବୁଝିଲେ ତାହାକୁ ଦେବ ନାହିଁ ଅସୁନ୍ଦର।
ଏଠି ଆଳତି, ଭୁଲ କହିଲି, ଆଳତି ନୁହେଁ, ଏଠି ହଳଦୀ ପାଣିରେ ଗାଧୁଆ ହେଉଛି ସୂର୍ଯ୍ୟ ଦେବତାଙ୍କୁ। ହଳଦୀ ପାଣି, ଦହି ପାଣିରେ ସୂର୍ଯ୍ୟ ଦେବତା ଗାଧେଇବା ହେବେ। ରେ ଆମର ଭୋଗ ପ୍ରାୟ ସରିସାରିଲାଣି। ଆମର ପୂଜା ସରିସାରିଲାଣି। ଆମେ ଛୋଟ ଥିଲା ଟାଇମ୍ରେ ବୋଉ, ଆଈ, ଜେଜେମା, ମୋ ବଡ଼ ମା, ଖୁଡ଼ି ଏମାନେ ସବୁ ପୂଜା କରିବାର ମୁଁ ଦେଖୁଥିଲି। ଏବେ ଦେଖନ୍ତୁ, ମୁଁ କେତେ ଜଲ୍ଦି ବଡ଼ ହେଇଗଲି। ଏବେ ମୁଁ ମୋ ପିଲା ପାଇଁ ଏ ପୂଜା କରୁଛି। ମାନେ ଜୀବନ କେତେ ଶୀଘ୍ର ଶୀଘ୍ର ଚାଲିଯାଉଛି, ତା'ର କିଛି ମାନେ ସମୟ, ଜୀବନ ଆଜି ଅଛି କାଲିକି ନଥିବ। କାହିଁକି ଏତେ ରାଗ ରୁଷା ଅଭିମାନ? ଠାକୁରଙ୍କୁ କ'ଣ ମାଗିଲି ମୁଁ ନିଜେ ବି ଜାଣିନି। ମୁଁ ଖାଲି ପ୍ରଣାମ କରିବା ହିଁ ଜାଣେ। କ'ଣ କହିକି ପ୍ରଣାମ କରାଯାଏ ମୋତେ ଜଣା ନାହିଁ, ବାସ୍ ପ୍ରଣାମ କରିଦିଏ। ବାସ୍ ଖାଲି ଏତିକି କହେ, ମୋ ପରିବାର, ମୋ ଘର, ମୋର ସବୁ ଆଉ ପୁରା ଦୁନିଆ। ପୂଜା ସରିଲା, ମୁଁ ଖାଇସାରିଲିଣି। Good bye.